Hello friends, welcome back to my channel. ସକାଳୁ ସକାଳୁ ବାପ ପୁଅ ଯାଇକିନା ମାଛ ଧରିକି ପଳେଇ ଆସିଛନ୍ତି। ମୋର ଏପଟେ ଲୁଗା ସଫାସଫି କାମ ଥିଲା, ସେଇଆ କରିବା ଭିତରେ ଏବେ ପଳେଇ ଆସିଲି ମାଛ ଧୋଇବାକୁ।
ମାଛ ଭଲ ଅଛି ଦେଖିଲି। ହଁ, ଖରାପ ଲାଗୁଛି।
ମାଛ ଭଲ ଅଛି, ସେତେ ଭଲ ନୁହଁ।
ହଁ, ସେତେ ଭଲ ନୁହଁ। କ'ଣ କରିବା, ନଥିଲା ଏ ମାଛ ତ ହେଇଟା। ଏ ମାଛ ଆଣିଥିଲେ ସେଇ ଛୋଟ ବର୍ଷ।
ଶୁଣ। କୋଉ ମାଛ ଏଇଟା?
ସିଲଭର ବେଲି।
ଏଟା ତା ନାଁ ପଚାରିଲେ କ'ଣ ସେଗୁଲା ସିଲଭର କ'ଣ କହିଲା ଯେ, ମୁଁ ତାହେଲେ ସେଇ ଯାହା କହୁଛି।
ଖାଲି ସିଲଭର।
ନାଇଁ, ସିଲଭର ବେଲି ନା କ'ଣ ଗୋଟେ କହିଲା।
ଖାଲି।
ଏଇ ସିଲଭର ବେଲି ମାନେ କାହା ପାଇଁକା କହିଲୁ? ଯାହାର ବଡ ବଡ ବେଲି, ସେଇମାନେ ଖାଇବେ।
ମାନେ ଖାଲି ଖାଇବେ, ମୁଁ ହିଁ ଖାଇବି, ତମେ କେହି ଖାଇବନି, ହେଲା?
ବଡ ପେଟୁଆ।
ମୁଁ ପେଟୁଆ।
ତୁମେ ପେଟୁଆ, ଖାଇଲା ବେଳକୁ ପେଟୁଆ, ଅନ୍ୟ ବେଳକୁ ଅସୁବିଧା ହେଇଯିବ। ଆଁ? ମୁଁ ମୋଟା ନୁହଁ, ମୁଁ ପେଟୁଆ ନୁହଁ।
ତୁ ମୋଟା ବି।
ମୁଁ ମୋଟା।
ଆଣିଛି ଚାରିଟା।
ବାପା, ଚାଲ।
ସିଲଭର କ'ଣ?
ଏଇଟା ତୁମେ ସିଲଭର ପିସ୍ ଆଣିନଥିଲ ସେଦିନ ଯୋଉ କହିଲିନି, ଏଇ ମାଛ ତୁମେ ଆଣିଥିଲ।
ଏଇଟା 300 ଟଙ୍କା କିଲୋ ସେ କହିଲା।
ସେଦିନ ତୁମେ 280 ଟଙ୍କା ଦେଇକି ଆଣିଥିଲ।
ହଁ।
ହଁ, ଏଇ ମାଛ ତମେ କେମିତି କହିଲ ନା ସେଇ ମାଛ, ସେଇ ମାଛ ଛୋଟ ହେଲେ
ସେ ଏଇଠି ମିଶାଇକି ଥୁଆ ହେଇଥିଲା, ମୁଁ ଏଇ ଚାରିଟା ସହିତ ଗୋଟେ ବାଛିଦେଲି, ହେଲା? ମତେ କହିଲା 300 ଟଙ୍କା, କହିଲା 300 ଟଙ୍କା ମିଳିଲା।
ସାତ ନା, ଶୁଣ, ଦେଖୁନ, ଛୋଟ ବାର କଣ ଆର ଏଇଟା ଚଉଡ଼ା, ମୁଁ କହୁନି ଚଉଡ଼ା, ଏଇଟା କଣ ବେଶୀ ଚଉଡ଼ା?
ଏଇଟା ଛୋଟ।
ଦିଟା ଅଲଗା ମାଛ।
ମୁଁ ସେଇଟା ଦେବି ତାହେଲେ।
ଏଇଟା କି ମାଛ କହିଲ?
ମୁଁ ଜାଣିନି।
ଇଏ ଖାଲି ଉଠେଇ ଧରି ପଳେଇ କିଛି ଜାଣିନାହିଁ।
ମୁଁ କହିଲି କ'ଣ କହୁଛୁ, ଦିଅ ତାହେଲେ ଏଟାକୁ ସିଙ୍ଗଲ କଣ୍ଟା ନା? ହଁ, ମୁଁ କହିଲି ଦେ, ଏତେ ଦୁଇ ଚାରିଟା ଦେଇଦେ କହୁନୁ।
ଏଇଟା ହିଁ ଆଣିଥିଲ ତୁମେ ସେଦିନ।
ମାଛ ଧରୁ।
ଫାଷ୍ଟ ଯୋଉ ଦିନ ଆସିଥିଲା, ସେଇଦିନ ହଉଛି ଏଇ ମାଛ ଆଣିଥିଲି।
ଦେଖି ଖାଇବା। ମୁଁ କହିଲି ଆମର ସରିଯିବ ଭାତ, ପଖାଳ ଭାତ, ମାଛ ଭଜା, ପିଆଜ ଖାଇଲେ ତ ଚାରିଟା ମାଛ ଖାଇଦେବ ନା ନାଇଁ?
ପଖାଳ ଭାତ ହେଲେ ତ ପିଆଜ।
ଆଉ କ'ଣ ଖାଇବ?
ଖାରପାଣିଆ, ଖାରପାଣିଆ ଭଲ ଅଛି।
ହଁ, ପୁରା ଖାରପାଣିଆ ଫ୍ରେଶ୍। ଏ ସବୁ ଯାକ ମାଛ ମୁଁ ବାଛି ଦେଇଛି, କିନ୍ତୁ ଭିତରେ ସେ ଆଡ଼େଇ ଦେଲା। ମୁଁ କହିଲି ଭାଇ ବରଫ ଖରାପ, ଭଲ ନାହିଁ।
ରୋଷେଇ ଆଜି ସୁନୁରେ ପାପା ଆଜି ରୋଷେଇ କରୁଛନ୍ତି। ସୁନୁରେ ପାପା ଆଜି ରୋଷେଇ କରୁଛନ୍ତି।
ଆଜି ପାପା ରୋଷେଇ କରିବେ।
ସେଦିନ ପାପା କେମିତି ଚିକେନ ରାନ୍ଧିକିନା ଦେଇଥିଲେ, କେମିତି ଲାଗିଲା?
ଚିନ୍ତା ଭଲ ଲାଗିଲା।
ଆଉ ଆଜି ବି ସେମିତି ଫିସ୍ଟା ଦେବେ, ଏଇଟା ଗୋଟେ କଥା। ପାପା ଫିସ୍ ଭାଜିବାରେ ମାହିର ରେ ବାପା। ଭାବିଲେ 10:30 11ଟାରେ ଉଠିଛି ସ୍ତ୍ରୀ, ଦୁନିଆ 8-10 ବାଲଟି ଲୁଗା ସଫା କରିଛି, ତେଣୁ ଟିକିଏ ହାତ ଫାତ ବିନ୍ଧୁଥିବ, ମୁଁ ଯାଇ ଟିକେ ମାଛଟା ଭାଜି ଦିଏ ଆଉ।
ଆଉ ସେତିକି ଭଲ ପାଇବା ଅଛି ବୋଲି ସିନା ମୁଁ ଆଜି କରୁଛି, ଆଜି ହେଲ୍ପ କରୁଛି। ଆଉ କୋଉଠି ପାଇବୁ ଏମିତି ହଜବେଣ୍ଡ କୋଉଠି? ହଁ, କିଏ କହିବ ହେଇପାରିବେନି, ହେଲା।
ନା, ଲୋକ କ'ଣ ନାହାନ୍ତି କରୁନାହାନ୍ତି? କିଏ ମନା କଲା କି? ତମେ ସାହାଯ୍ୟ କର, ସେଥିପାଇଁକା ମୁଁ ମନା କରୁନି। ଏମିତିକା ଟିକେ ଗାଲେଇ ପଡ଼, କିନ୍ତୁ ଦେହ ଖରାପ ଥିଲେ ସବୁ କରିଦିଅ।
ଆଚ୍ଛା, ସ୍ପେଶାଲ ମାଛ ଭଜା।
ଇଏ ଗୋଟେ ଶିଖିଛନ୍ତି ଏବେ, ଖାଲି ଆଚ୍ଛା ଆଚ୍ଛା ହଉଛନ୍ତି ବସିକିନା। ଇଏ ପୁରା ସେଫ୍ ପରିକା ତାୱାକୁ ପଲଟେଇ ପଲଟେଇକିନା ମାଛ ଭାଜି ଦଉଛନ୍ତି।
ଆଗେ ତେଲଟା ଟିକେ ମଝିରେ ରହିଯାଉ ତ, ଟିକେ ସ୍ପ୍ରେଡ୍ ହେଇଗଲେ ସିନା ସବୁ ମାଛ ଲାଗିବ।
Okay, fine. ଲୋକ ଏଇଠି ଯେତିକି ତମର ମାଛ ଭଜାକୁ ଦେଖୁଥିବେ, ସେତିକି ତୁମର ଗୁଲୁଗୁଲିଆ ଗୋଲିଆ ଗୋଲିଆ ପେଟକୁ ବି ଦେଖୁଥିବେ।
ଆରେ, ପେଟ ପାଇଁ ସବୁ ନାଟ, ଆଉ କ'ଣ କରାଯିବ? ତୁ ନହେଲେ କେମିତି ହବ କହିଲ?
Okay, carry on, carry on.
ହଉ, ଗୋଟେ ପ୍ଲେଟ୍ ଦିଅ, ମାଛଟା କାଢିବା।
ଓକେ, ଫାଇନ୍, ଦଉଛି। ସୁନୁ, ଆ ଟିଭିଟା ବନ୍ଦ କର ଆଉ ଆସେ। ନା, ନେ। ସବୁ ବସି ପଡ଼ିଲେ ତାଙ୍କର। ହଁ, ଆସୁନା। ମାଛ ଆଉ ସୁନୁର ତ କମ୍ପଲସରି ଦରକାର ପଖାଳ ଭାତ, ମାଛ ଭଜା ହେଲେ ପିଆଜ, ପିଆଜ ସାଙ୍ଗରେ ଲୁଣ ଲଙ୍କା। ଆଉ ଏଇଟା ହେଉଛି ଆମର କୁଳିକା ମାଛ ଗୁଡ଼ାକ ଟିକେ ପାପା ଦେଖେଇଦେବେ ଡିଫରେଣ୍ଟ କରିକିନା ତିନି ପ୍ରକାର ମାଛ ଭଜାକୁ ଟିକେ ଦେଖେଇ ଦିଅ।
ଏଇଟା ହେଉଛି ସାର୍ଡାଇନ୍ ତମେ।
ଖାର ପାଣିଆ, ଖାର ପାଣିଆ।
ଏଇଟା ଗୋଟେ କ'ଣ ସିଲଭର ବେଲି ଫିସ୍ ଟାଇପ୍ର ହେଲା।
ଫିସ୍ଟା ସିଲଭର ବେଲି ଫିସ୍ ନା ସିଲଭର ବେଲି ଫିସ୍ ଟାଇପ୍ର?
ଭଲସେ ତ।
ସେଇଟା ସେଇଆ।
ଏଇଟା ବି ସେଇ ଟାଇପ୍ର ଗୋଟେ କ'ଣ।
ଏଇ ମାଛର ନାଁ ଜଣା ନାହିଁ।
କିନ୍ତୁ ସିଙ୍ଗଲ ବୋନ୍ ହେଲା।
ହଁ, ସବୁ ଆମର ସିଙ୍ଗଲ ବୋନ୍, ଖାଲି ଖାରପାଣିଆଟା ଅଧିକ ବୋନ୍। ଆଉ ସେଗୁଡ଼ାକ ଆଇଛି।
ଚଳିବ।
ସେଗୁଡ଼ାକ ଆଇଛି ଏଇ ପୁଅ ପାଇଁ, ଏଇ ପୁଅ ପାଇଁ।
ହଉ।
Okay, let's start.
Start କର, ଆସ, ଭୋକ ହେଲାଣି, ଖାଇବା।
ହଁ।
ଜୋରଦାରିଆ ଲଞ୍ଚ ପରେ ଗୋଟେ ମାନେ ଜୋରଦାରିଆ ଶୁଆ ବି ହେଇଯାଇଥିଲା, ମାନେ ଟିକେ ଗଡ଼ି ପଡ଼ିଥିଲି, ରେଷ୍ଟ ନେଇଥିଲି। ଆଜି ଆକ୍ଚୁଆଲି ବହୁତ ସଫାସଫି କରିଥିଲି ତ ଟିକେ ଟାୟାର୍ଡ଼ ଲାଗୁଥିଲା, ଛାତ ଉପର ତଳ ସେମିତି ହେଇକିନା। ତ ତାପରେ ଏଇଠି ପଳେଇ ଆସିଲି ମୁଁ ସ୍ନାକ୍ସ ବନେଇବା ପାଇଁକା, ଇଭିନିଂ ସ୍ନାକ୍ସ। ଆଜି ବନଉଛି ମୁଁ ଦହିବରା ଆଳୁଦମ। ତ ସେପଟେ ଆଳୁ ମାନେ ଆଳୁଦମ ପାଇଁ ମସଲା କଷୁଛି, ଆଳୁ ସିଝେଇବା ପାଇଁକା ବସେଇଛି, ଏପଟେ ବରା ଛାଣି ଦେଉଛି। ମୋର ସେମିତି କିଛି ବି ହେଲେ ସେପ୍ ନଥାଏ, ଛୋଟ ଛୋଟ କରିକି ନେଇ ସବୁ ମୁଁ ଛାଣିଦିଏ।
ଦହିବରା, ଦହିବରା କେମିତି ବନଉଛୁ?
ଆଉ କ'ଣ ଖାଇବି?
ମୁଁ ବରା ଘୁଗୁନି ଖାଇବି।
ଘୁଗୁନି ଫୁଗୁନି ନାହିଁ। ବରାକୁ ନାଇଁ, ବରାକୁ ଆଳୁ ତରକାରୀ କରିଦେବି, ଖାଇବି ନହେଲେ ଆଳୁଦମ।
ପନିର ପକୋଡ଼ା।
ସୁନୁର ଏବେ ଗୋଟେ ମାନେ ଫେଭରାଇଟ୍ ସ୍ନାକ୍ସ ତ ନୁହଁ, ମାନେ ସ୍ନାକ୍ସ ହଉ କି ଡିନର୍ ହଉ, ତାର ହେଇଗଲାଣି ବରା ଘୁଗୁନି। ବରା ଘୁଗୁନି ହେଲେ ସେ ଆରାମସେ ଖାଇଦେଉଛି। ଆଉ ଯେତେବେଳେ ମାନେ ହଜବେଣ୍ଡ କହିଲେ, ଠିକ୍ ଅଛି, ଆମେ ଓଡ଼ିଶା ଯିବା, ଓଡ଼ିଶା ଗଲେ ତୁ ସେଇଠି ଯାଇକି ବରା ଘୁଗୁନି ଖାଇବୁ, କହୁଛି ନା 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 ନା, ଓଡ଼ିଶାର ବରା ଘୁଗୁନି ଭଲ ନାହିଁ, ମାମାର ବରା ଘୁଗୁନି ଭଲ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁଦମ ବନେଇଦେଲି ଆଉ ବରା ଗୁଡ଼ାକ ଯେଉଁ ପାଣିରେ ଟିକେ ପକେଇକିନା ରଖିଥିଲି କିଛି ଟାଇମ୍, ତାକୁ ଏଇଠି ଟିକେ ସ୍କୁଇଜ୍ କରିକିନା ଦହିରେ ଏବେ ପକେଇ ଦେଉଛି। ଛୁଙ୍କ ବି ବନେଇ ଦେଇଥିଲି, ବେଶୀ ବନେଇନି କାହିଁକିନା ହଜବେଣ୍ଡକୁ ଏତେ ପସନ୍ଦ ନୁହଁ ଖାଇବା ପାଇଁକା, ସୁନୁ ଆଉ ମୁଁ ହିଁ ଖାଇବୁ, ତ ଅଳ୍ପ ହିଁ ଖାଲି ବନେଇ ଦେଉଛି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ, ମୁଁ ଥରେ ବନେଇ ଦିଏ, ସେଇଦିନ ଖାଇଦିଏ, ବାକି ଫ୍ରିଜରେ ରଖିକି ନେକ୍ସଟ ଡେ ବି ଖାଇଦିଏ।
କେତେଟା ଦେବି ସୁନୁ?
ପାଞ୍ଚଟା।
ତୁ ଆଗେ ଏତିକି ଖାଇସାର, ଫୋର୍ଟା ଆଗେ ଖାଇସାର। ଲଙ୍କା ଦେବି କି?
ହଁ।
ଏ ଫୋର୍ଟା ଆଗେ ଖାଇସାର, ହେଲା? ଯା, ସ୍ପୁନ୍ ନେଇକି ଆସିବୁ, ତୋର ଗୋଟେ, ମୋର ଗୋଟେ, ଯା।
ତୋର ଗୋଟେ, ତୋର ଏଇଟା।
ନା, ଏଇଟା ବାଢ଼ିବା ପାଇଁକା ଅଛି ନା, ସେଥିପାଇଁକା ତାକୁ ଏଠି ପତ୍ର ଦେଲେ ତାର ଅସୁବିଧା ହେଇଯିବ ରେ ବାବା। ସେଟା ସୁନୁର ଆଉ ଏଇଟା ହେଉଛି ମୋର।
ଏଇଟା ବି ସେଇଟା ହିଁ ମୋର।
କୋଉଟା ତୋର?
ଏଇଟା।
ତୁ ବା କହିଲୁ ଆଳୁଦମ ସହିତ ଖାଇବୁନି।
ଆଳୁଦମ ସାଙ୍ଗରେ ଖାଇବି।
ଏଇଟା କିଏ ଖାଇବ?
ଏଇଟା ହଉଛି ମୁଁ ପରେ ଖାଇଦେବି।
ଏଇଟା ପରେ ଖାଇବ, ଏଇଟା ଏବେ ଖାଇବୁ। ହଉ, ଠିକ୍ ଅଛି। ସୁନୁ ତାର ଏହାକୁ ଖାଇବ। ଆଉ ହେଉଛି ଆମର ସେଉ ନଥିଲା, କିଛି ନଥିଲା, ତ ଆମର ଏହାକୁ ଖାଇଦେବୁ, ଏଇଥିରେ ଆମର ଜମିଯିବ। ଆଉ ହଜବେଣ୍ଡଙ୍କର କିନ୍ତୁ ଏଗୁଡ଼ା ଯିବନି, ତଥାପି ଦେଖିବା ତାଙ୍କୁ ପଚାରେ କ'ଣ ହେଉଛି। ଆଉ ପତିଦେବ, କେତେ ଖାଇ ଦେଇଛ ସେଗୁଡ଼ାକ ସବୁ? ହେଇଲୋ, ମୁଁ ଭାବୁଛି କିଛି ଖାଇନାହାନ୍ତି, କିନ୍ତୁ ଏଠି କେତେ ଖାଇକି ପକେଇଛନ୍ତି ରେ ବାବା। କି ମୁହଁ, କି ହସ! ଆଉ ଏଇଟା ଟିକେ ମୋ ଗେଲୁଆ ବି ମତେ ଉମା ଦେଲା ନା।
ଚલો, ଦେଖି ଖାଇଦେଲେ ଆମର କଣ ଲାଗୁଛି ଟେଷ୍ଟ। ନା, ତୁ ଆମ ବାପା ଲୋ।
ଆରେ, ସସ୍ ବି ଟିକେ। ପିଆଜ ବି ଟିକେ।
ଆରେ ବାପା ଲୋ, ଟିକେ ଖାଇଲେ।
ଆଉ ଟିକେ ସସ୍ ଲଗାଅ।
ଆଉ ଭଲ ରହିବା। ଟେଷ୍ଟି ନ ଖାଇଲେ ପଡ଼ିବ। ଭଲ ହେଲା।
ବଢିଆ।
ତାହେଲେ ବାପା।
ମୁଁ ପୁରା ଖାଇଦେବି।
ଏ ବୋ, ଟାକୁରା ଟାକୁରି କିଏ ସେ? ଟାକୁରା ଟାକୁରି କିଏ ସେ?
ବାପା, ଟିକେ ଟେଷ୍ଟ କରନ୍ତୁ, ଆହୁରି ଅଛି, ମୁଁ ବା ଦେବି, ବ୍ୟସ୍ତ କାହିଁ ହଉଛୁ?
ହଁ, ଦବୁ। ଭଲ ଲାଗୁଛି?
ମୁଁ ଟିକେ ଖାଇଦେବ, ମୁଁ ଟିକେ ଖାଇଦଉଛି, ହେଲା।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ହେଁ?
ହଁ, ଭଲ।
ମତେ ମା ଏବେ ଫୋନ୍ କରିଥିଲା, ମୁଁ କହିଲି ଆମେ 2 ଜଣ ଖାଇବୁ, ତା ସିଏ ବୋଧେ ସୁନୁ ପଚାରିଥିଲା ମତେ, ସିଏ ବୋଧେ ଖାଇବେ ନା, ତାଙ୍କ ତ କହିଲେ ଆମ ପରିକା ନୁହଁ। ମା ଦେଖିଲା ବେଳକୁ ମୁଁ ତାହେଲେ କରିଦେଇଛି ଆଉ ଭଲ ଲାଗୁଛି ଆଉ ଖାଉଛନ୍ତି। ଆଉ ସୁନୁ ଗୋଟେ ପାଟି ପଡୁଥିବ ବୋଧେ ଆଳୁଦମଟା।
ନା, ପୋଡୁଛି।
ତମେ ସେଇଟା ଖାଇଦେବ କହୁଛ ତ, ମୁଁ ସୁନୁକୁ ଏପଟେ ଦେଇଦେବି ତ?
ଯାହା ଖାଇଛି।
ସେଇଟା ବି ମୁଁ, ସେଇଟା ବି ମୁଁ।
ମୁଁ ସେମିତିକା ବାଲା ବନେଇକି ତତେ ଆଉ ଦେଇଦେବି।
ବନେଇଦବ ପରା। ଯା।
ହେଲା, ହଉ। ଆଉ କହିଲୁଣି କେତେ ଭଲ ହେଇଛି।
10 out of 10, କିନ୍ତୁ ଖାଲି ତ ହେଉଛି 7 out of 10।
ଇଏ ଖାଲି ଫିଲ୍ମ ଦେଖିବେ ଆଉ କହିବେନି, ଖାଲି ଖାଇବେ ବସିକିନା।
ଆଉ ତୁ ଏଇଟା ଖାଇବା ସହିତ ଫିଲ୍ମ ଦେଖିଲେ ସିନା ମତେ ମଜାଟା।
ମୋ ଖାଇବାର ପୁଣି ମହତ୍ଵ ଗୋଟେ ରହିବ ନା ନାଇଁ? ମତେ କହିଲେ ଗୋଟେ।
ମସ୍ତ ଲାଗୁଛି।
ଭଲରେ ହବ ଦେଖି ମସ୍ତ। ସୁନୁ, ଆସେ ଦଉଛି, ଆ ଆ ଆ ଆସେ ଦଉଛି, ଆ ଖାଇବୁ ଆ।
ହଉ ଯା।
ଏଗୁଡ଼ାକ ଗେଲୁଆ ଆମର ନିଜ ହାତରେ ଖାଇ ଦେଇପାରିବ। ତାପରେ ମୁଁ ମୋ ପାଇଁକା ଏଇଠି ନେଇକିନା ପଳେଇ ଆସିଲି ମୋ ଦହିବରା।
ମୁଁ ବି ଟିକେ ଏଇଠି ବସି ଆରାମସେ ଏନ୍ଜୟ କରି କରିକିନା ଖାଇଲି ଆଉ ସତରେ ଆଜି ବଢ଼ିଆ ହେଇଥିଲା।
କାମ ଦାମ କିଛି ନାହିଁ ଦି ଜଣଙ୍କର, ଖାଲି ଆସିକି ଡିଷ୍ଟର୍ବ କରିବେ, ଖାଲି ଖାଇବେ ଆଉ ଏମିତିକା ହେବେ ବସିକିନା। ସେ କ'ଣ ମା ଖରାପ ଲାଗୁନି ଟିକେ କେମିତି କେଜାଣି? କ'ଣ କୁମ୍ପୁ ପାଣ୍ଡା? ସେ କ୍ୟାଚ୍ ପ୍ୟାଚ୍ ଆଣି ମତେ ହଇରାଣ କର। ଅବ! ମୁଁ ବସିକି ଏଠି ଦୁନିଆ ଲୁଗା ସଫା କରି ଏଠି ବସି ଭାଙ୍ଗୁଛି, ଏମାନେ ଆସିକି ଏଠି ବସିକି ଖେଳ ଲଗେଇ ଚାଲିଛନ୍ତି ବସିକିନା। ଟାୟାର୍ଡ ହେଇଗଲୁ, ବସ ଏଠି ଚୁପ୍। ବାପା, ପାପା, ପାଣି ଦେଇଦେଲ ଯାଇକିନା। ଓହୋ, କ'ଣ ହଉଛି? ମାନେ କ'ଣ କହିବି ଏମାନଙ୍କୁ? ତା ପାଣି ଦେଇଦିଅ ଯାଅ, ତା ପାଣି ଦେଇଦିଅ ଯାଅ।